ଏଭ୍ରିୱାନ୍, ଆଫ୍ଟର 20 ଇୟର୍ସର ପାର୍ଟ 1 ଡିସ୍କସ୍ କରିଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିନେବ। ଏଇଟା ହେଉଛି ସେକେଣ୍ଡ ପାର୍ଟ, ଆଜି ଡିସ୍କସ୍ କରିବି। ଯେତେବେଳେ ଦୁଇ ଜଣ ଓଲ୍ଡ ଫ୍ରେଣ୍ଡସ୍ ବା ପୁରୁଣା ବନ୍ଧୁ ବହୁତ ଦୀର୍ଘ ଦିନ ପରେ, ଦୀର୍ଘ ସମୟ ପରେ ପରସ୍ପରକୁ ଭେଟନ୍ତି, ତ ସେତେବେଳେ ସେମାନେ କିପରି ଅନୁଭବ କରନ୍ତି? ତ ସେମାନଙ୍କ ଭିତରେ ବହୁତ ପ୍ଲିଜାଣ୍ଟ ଟକ୍ସ ଥାଏ, ମାନେ ତାଙ୍କର ପୁରୁଣା ସମୟ, ବିତି ଯାଇଥିବା ସମୟ ବିଷୟରେ ବହୁତ କଥା ଥାଏ। ସେମାନେ କଥାବାର୍ତ୍ତା ସେୟାର କରନ୍ତି ପରସ୍ପର ସହିତ। ଷ୍ଟ୍ରେଞ୍ଜର ଜଣକ ପୋଲିସ ଜଣକୁ କହୁଥିଲେ, 20 ବର୍ଷ ପୂର୍ବରୁ ଆଜି ଭଳିଆ ରାତିରେ ମୁଁ ଏବଂ ଜିମି ୱେଲ୍ସ ଏଇଠାରେ ସାଙ୍ଗ ହୋଇକି ଖାଇଥିଲୁ, ଏଇ ରେଷ୍ଟୁରାଣ୍ଟରେ ସାଙ୍ଗ ହୋଇକି ରାତ୍ରି ଭୋଜନ କରିଥିଲୁ। ଦୁନିଆରେ ମୋର ସବୁଠୁ ଭଲ ବନ୍ଧୁ ହେଲା ଜିମି ୱେଲ୍ସ। ଦୁଇ ଜଣ ଯାକ ନ୍ୟୁୟର୍କରେ ଜନ୍ମ ହୋଇଥିଲୁ ଏବଂ ଏଇ ନ୍ୟୁୟର୍କରେ ହିଁ ଆମର ଲାଳନ ପାଳନ ହୋଇଥିଲା। ଦୁଇ ଜଣ ଭାଇ ଭଳିଆ ଆମେ ଏଠାରେ ବଡ଼ ହୋଇଥିଲୁ। ବୟସ 18 ବର୍ଷ ଥିଲା ଏବଂ ଜିମିର ବୟସ 20। ଭବିଷ୍ୟତ ବନେଇବା ପାଇଁ ପରଦିନ ସକାଳୁ ମୋତେ ନ୍ୟୁୟର୍କର ୱେଷ୍ଟ ସାଇଡ଼କୁ ଯିବାର ଥିଲା। ଗୋଟେ ହମିଂ ବାର୍ଡ଼ ଥିଲା, ଯାହାକୁ ନ୍ୟୁୟର୍କରେ ରହିବାକୁ ହିଁ ପସନ୍ଦ ଥିଲା। ସେ ନ୍ୟୁୟର୍କରୁ ବାହାରକୁ ଯିବାକୁ ଚାହୁଁନଥିଲା, ନ୍ୟୁୟର୍କରେ ନିଜର କ୍ୟାରିୟର ହେବାକୁ ଚାହୁଁଥିଲା। ତାକୁ ଲାଗୁଥିଲା ତା ପାଇଁ ଗୋଟିଏ ଉପଯୁକ୍ତ ସ୍ଥାନ ହେଉଛି ନ୍ୟୁୟର୍କ। 20 ବର୍ଷ ପରେ exactly same date, same time ଏବଂ ସେମ୍ ପ୍ଲେସ୍ରେ ଆମେ ପରସ୍ପରକୁ ଭେଟିବୁ ବୋଲି ରାଜି ହୋଇଥିଲୁ। କେଉଁ ଭଳିଆ କଣ୍ଡିସନରେ, ପରିସ୍ଥିତିରେ ଅଛି, କିଛି ଫରକ ପଡ଼ିବ ନାହିଁ। ତାକୁ ଯେତେ ଦୂରରୁ ମଧ୍ୟ ଆସିବାକୁ ପଡ଼ୁ, 20 ବର୍ଷ ପରେ ଠିକ୍ ଏଇ ସ୍ଥାନରେ ଆସିକି ପରସ୍ପରକୁ ଭେଟିବେ। ସେଇ ସମୟରେ ଭାବିଲୁ ଯେ 20 ବର୍ଷ ଆମ ପାଇଁ ଏନଫ୍ ଟାଇମ୍ ଯେ ଆମେ ସମସ୍ତେ ଆମର ଭବିଷ୍ୟତ କ୍ୟାରିୟର ବନେଇ ଦେଇଥାଇଥିବୁ, କ୍ୟାରିୟରରେ ସେଟେଲ୍ ହେଇଯାଇଥିବୁ, ଜୀବନରେ ଆମକୁ ଯାହା ଆଚିଭ୍ କରିବାର ଅଛି ଆମେ ଆଚିଭ୍ କରିସାରିଥିବୁ। ପୋଲିସମ୍ୟାନଟି କହିଲା, କାହାଣୀଟି ଶୁଣିବାକୁ ବହୁତ ମଜା ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ଅଟେ। ଦୀର୍ଘ ଦିନ ସମୟ ତମେମାନେ କ'ଣ ମଝିରେ କେହି କାହାର କଣ୍ଟାକ୍ଟରେ ନଥିଲ? ହଁ, ଆମେ କିଛି ଦିନ ଚିଠି ଦେବା ନେବା ହେଉଥିଲୁ। ଚିଠି ସେ ମୋତେ ଲେଖେ, ମୁଁ ତା ପାଖକୁ ଚିଠି ଲେଖେ। କିନ୍ତୁ ଗୋଟେ ଦୁଇ ବର୍ଷ ପରେ ଆମେ ପରସ୍ପରର ଠିକଣା ହଜେଇ ଦେଲୁ, ଅର୍ଥାତ୍ ଆମମାନଙ୍କର ଠିକଣା ଚେଞ୍ଜ ହେଇଗଲା। ଯଦିଓ ଚିକାଗୋରେ ମୋର ହେଡ଼କ୍ୱାର୍ଟର୍ସ ଥିଲା, ତଥାପି ମୁଁ ଗୋଟେ ଜାଗାରେ ସ୍ଥାୟୀ ହେଇକି ରୁହେନି, ମୁଁ ଚାରିଆଡ଼େ ବୁଲୁଥାଏ। ସବୁ ସେ ଷ୍ଟ୍ରେଞ୍ଜର ଜଣକ କହୁଛି। କିନ୍ତୁ ମୁଁ ଜାଣେ, ଜିମି ଯଦି ବଞ୍ଚିକି ଥିବ, ଜୀବିତ ଥିବ, ସେ ନିଶ୍ଚିତ ଆସିକି ମୋତେ ଦେଖା କରିବ। ସେ ମୋର ସବୁଠୁ ଟ୍ରୁଏଷ୍ଟ ଆଉ ସିନସିୟର ଆଉ ଷ୍ଟଞ୍ଚେଷ୍ଟ ବିଶ୍ୱାସନୀୟ ବନ୍ଧୁ ଅଟେ, କେବେ ମୋତେ ଭୁଲିବ ନାହିଁ। ଡୋର୍ ପାଖରେ ଆଜି ରାତିରେ ଠିଆ ହେବା ପାଇଁ ମୁଁ 1000 ମାଇଲ ଦୂରରୁ ଆସିଛି। ଯଦି ମୋ ପାର୍ଟନର ବା ମୋ ବନ୍ଧୁ ଏଠିକି ଆସିବ, ତାହେଲେ ମୋ ଆସିବାଟା ମୂଲ୍ୟ ରହିବ। ମୁଁ ଯେଉଁ ଏତେ ଦୂରରୁ ଆସିଛି, ମୋ ପରିଶ୍ରମର ମୂଲ୍ୟ ରହିବ, ମୋ ଆସିବାଟା ୱର୍ଥ ଇଟ୍ ହେବ। ଅପେକ୍ଷା କରିଥିବା ବ୍ୟକ୍ତିଟି ତାର ଘଣ୍ଟା ଦେଖିଲା। ଘଣ୍ଟାର ଲିଡ୍ ଉପରେ ଛୋଟ ଛୋଟ ଡାଇମଣ୍ଡ ସବୁ ବସିଥିଲା। 25 ମିନ୍ସ 10ଟା ବାଜି 25 ମିନିଟ୍ ହୋଇଛି। ଏକ୍ଜାକ୍ଟଲି 10:30ରେ ଆମେ ଏଠାରେ ପରସ୍ପର ଠାରୁ ଅଲଗା ହୋଇଥିଲୁ। ପୋଲିସମ୍ୟାନଟି ପଚାରିଲା ଯେ ତମେ ତ ୱେଷ୍ଟ ଯାଇଥିଲ, ବହୁତ ଗୁଡ଼ାଏ ଟଙ୍କା ରୋଜଗାର କରିଥିବ ନାହଁ କି? ହଁ, କରିଛି। ଏଇଟା କୌଣସି ଖରାପ କଥା ନୁହେଁ। ମୁଁ ସ୍ୱୀକାର କରୁଛି, ମୁଁ ବହୁତ ଗୁଡ଼ାଏ ଟଙ୍କା ରୋଜଗାର କରିଛି। ଆଶା କରୁଛି ଜିମି ମଧ୍ୟ ଭଲ କରୁଥିବ। ମଧ୍ୟ ସେ ଜଣେ ଭଲ ବ୍ୟକ୍ତି ଥିଲା। ସେ ଟିକେ ତା ବ୍ରେନ୍ ଟିକେ ସ୍ଲୋ ଥିଲା, ଏତେ ଚାଲାକ ବା ଚତୁର ସ୍ୱଭାବର ସେ ନଥିଲା। ଡଲାର୍ସକୁ ରୋଜଗାର କରିବା ପାଇଁ ୱେଷ୍ଟର ବହୁତ ସାର୍ପେଷ୍ଟ ମାଇଣ୍ଡ ବା ବହୁତ ମାନେ ଜ୍ଞାନୀ ଗୁଣୀ ବ୍ୟକ୍ତି ବା ଚତୁର ବ୍ୟକ୍ତିମାନଙ୍କ ସହିତ ମୋତେ କମ୍ପିଟିସନ୍ ବା ପ୍ରତିଯୋଗିତା କରିବାକୁ ପଡ଼ିଛି। ସେଥିପାଇଁ ମୁଁ ଏତେ ଟଙ୍କା ରୋଜଗାର କରିପାରିଛି। ନ୍ୟୁୟର୍କରେ କେହି ତୁମକୁ ପଚାରିବେ ନାହିଁ, କାରଣ ନ୍ୟୁୟର୍କରେ ଏତେ କମ୍ପିଟିସନ୍ ନାହିଁ। କିନ୍ତୁ ୱେଷ୍ଟରେ ବଞ୍ଚିବାକୁ ହେଲେ, ୱେଷ୍ଟ ସାଇଡ଼ରେ କ୍ୟାରିୟର ବନେଇବାକୁ ହେଲେ ବହୁତ ଫାଇଟ୍ କରିବାକୁ ପଡ଼ିବ ଏବଂ ୱେଷ୍ଟ ଶିଖେଇ ଦିଏ କିପରି ଫାଇଟ୍ କରାଯିବ, ଫାଇଟ୍ ମଧ୍ୟ ଶିଖେଇ ଦିଏ। ପୋଲିସମ୍ୟାନଟି ଗୋଟେ ଦୁଇଟା ଷ୍ଟେପ୍ ଆଗକୁ ନେଲା ଏବଂ କହିଲେ ଯେ ମୁଁ ଆଶା କରୁଛି ତୁମର ବନ୍ଧୁ ଠିକ୍ ସମୟରେ ଆସିକି ଏଠାରେ ପହଞ୍ଚନ୍ତୁ। ପ୍ରଶ୍ନ ପଚାରିଲା, ନିର୍ଦ୍ଧାରିତ ସମୟରେ ଯଦି ସିଏ ନ ଆସନ୍ତି, ତାହେଲେ ତୁମେ ତାଙ୍କୁ ଆଉ କିଛି ଏକ୍ସଟ୍ରା ସମୟ ଦେବ କି? ଆଉ ଏକ୍ସଟ୍ରା ସମୟ ପାଇଁ ଟିକେ ୱେଟ୍ କରିବ କି? ୱେଟିଂ ମ୍ୟାନ୍ ବା ସେ ଷ୍ଟ୍ରେଞ୍ଜର ଜଣକ ଉତ୍ତର ଦେଲା ବା କହିଲା ଯେ ମୁଁ ତାକୁ ଅଧଘଣ୍ଟାଏ ଏକ୍ସଟ୍ରା ଟାଇମ୍ ଦେବି। ଯଦି ଜିମି ଏ ଆର୍ଥରେ ବଞ୍ଚିକି ଥିବ, ନିଶ୍ଚିତ ସେ ଆସିବ। ପୋଲିସମ୍ୟାନଟି ସେ ବ୍ୟକ୍ତିଟିକୁ ଗୁଡ୍ ନାଇଟ୍ କହିକି ସେ ଯେମିତି ପୁରା ଡୋର୍ ଗୁଡ଼ିକୁ ଏକ୍ଜାମିନ୍, ପରୀକ୍ଷା କରି କରିକି ଚାଲିକି ଯାଉଥିଲା, ଠିକ୍ ସେମିତି ଚାଲିକି ଗଲା। ସେ ରାତି ଅଧିକ ବଢ଼ିଲା, ପବନ, ଥଣ୍ଡା ପବନ ସେତେ ଅଧିକ ଦେଲା ଏବଂ ସେ ଯେଉଁ କୁହୁଡ଼ି ପଡ଼ୁଥିଲା, ସେ କୁହୁଡ଼ି ମଧ୍ୟ ଆହୁରି ଥିକ୍ ହେବାକୁ ଲାଗିଲା। ଯେଉଁ କିଛି ଜଣ ବ୍ୟକ୍ତି ବାହାରେ ଥିଲେ, ସେମାନେ ସେମାନଙ୍କର ଗତିର ବେଗକୁ ବଢ଼େଇ ଦେଲେ। କୋଟ୍ର କଲର୍ସ ଗୁଡ଼ାକୁ ସବୁ ଉପରକୁ ଟେକି ଦେଇଥିଲେ ଏବଂ ତାଙ୍କର ପକେଟ୍ ଭିତରେ ତାଙ୍କ ହାତକୁ ରଖିଦେଇଥିଲେ। ଯେଉଁ ବ୍ୟକ୍ତିଟି ତାଙ୍କ ବନ୍ଧୁଙ୍କୁ ଦେଖିବା ପାଇଁ 1000 ମାଇଲ ଦୂରରୁ ଆସିଥିଲା, ସେଇ ହାର୍ଡ଼ୱେୟାର ଷ୍ଟୋର ପାଖରେ ଠିଆ ହେଇକି ସିଗାରେଟ୍ ଟାଣୁଥିଲା।